ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସର୍ବନାଶ। ଏ ଘଟଣା ତ ଆପଣଙ୍କୁ ଭଲ ଭାବରେ ନିଶ୍ଚିତ ଜଣାଥିବ। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ପଞ୍ଚାୟତ ବ୍ଲକ ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ସରକାର ଖର୍ଚ୍ଚ କରୁଛନ୍ତି, ସେଇ ବ୍ଲକକୁ ପିଇବା ପାଣି ଟୋପାଏ ପାଇଁ ଲୋକମାନେ ଆଜି ରୋଡ଼ ଉପରେ ଷ୍ଟ୍ରାଇକ୍ରେ ବସିଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟା ଆସିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତରୁ। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟିଭି 9 ଉତ୍କଳ।